ରୋଟାରୀ ରୋଟ୍ରାକ୍ଟ କ୍ଲବର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ଶିଶୁମୋହତ୍ସବ କିଡଫେଷ୍ଟ 2023। ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଏହି ଉତ୍ସବ ବେଶ୍ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱର ରୋଟାରୀ କ୍ଲବ ଓ ରୋଟ୍ରାକ୍ଟ କ୍ଲବର ମିଳିତ ସହଯୋଗରେ ସ୍ଥାନୀୟ ଟାଉନ ହଲରେ ଚାଲିଥିବା ଦୁଇଦିନିଆ ଶିଶୁମୋହତ୍ସବ କିଡଫେଷ୍ଟ 2023 ଉଦଯାପିତ ହୋଇଯାଇଛି। ଏଥିରେ ଶିଶୁମାନଙ୍କ ମଧ୍ୟରେ ନାଚଗୀତ, କୌତୁକିଆ ପୋଷାକ, ଚିତ୍ରାଙ୍କନ, ତର୍କ, ଭାଷଣ, ପୋଷ୍ଟର ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଏହି ଉତ୍ସବ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ।
ପଟ୍ଟନାୟକ ଆମର ଯୋଉ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, ସବୁ ଜାଗାରେ ଯତ୍ନବାନ ହେଇଛନ୍ତି ଏବଂ ଆମ ସମସ୍ତଙ୍କ ଚେଷ୍ଟାରେ ମୁଁ ଭାବୁଛି ଆଗାମୀ ଦିନର ଯୋଉ ଫ୍ୟୁଚର ଚ୍ୟାଲେଞ୍ଜ ଆମମାନଙ୍କ ପାଖରେ ଅଛି, ଗ୍ଲୋବାଲ ହଙ୍ଗର, ଆମେ ଜିରୋ ହଙ୍ଗର ଦିଗରେ କେମିତି ଯିବା, ଆମେ ସମାଜର ଇନିକ୍ୱାଲିଟି କେମିତି ଶେଷ କରିବା, ସମସ୍ତେ କିପରି ଭାବରେ ପାଠ ପଢିବେ, ସମାଜରେ ସବୁ ବର୍ଗର ଲୋକ କେମିତି ଭାବେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ବିଶେଷ ସମୟ ନେବିନି ବି। ମୋତେ ସମୟ ପ୍ରଥମେ କହି ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ଅର୍ଗାନାଇଜରମାନଙ୍କୁ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମକୁ ଯିବି। ଆସନ୍ତୁ ଆମେ ସମସ୍ତେ ମିଶିବା, ଏ ସମାଜର ଉନ୍ନତି ପାଇଁ କାମ କରିବା, ମଦର ଅର୍ଥ ପାଇଁ କାମ କରିବା, ଆମ ପୃଥିବୀ ପାଇଁ କାମ କରିବା ଏବଂ ଆଗାମୀ ପିଢ଼ି ପାଇଁ ଯାହା କିଛି ଆବଶ୍ୟକ ଅଛି ଆମେ ତାକୁ କରିବାର ପ୍ଲାନିଂ ଆଜିଠୁ ଆରମ୍ଭ କରିବା। ତାହେଲେ ଏ ପୃଥିବୀକୁ ଆମେ ବଞ୍ଚେଇ ପାରିବା ଏବଂ ସମସ୍ତେ ଆଗାମୀ ପିଢ଼ି ପାଇଁ ଯତ୍ନବାନ ହେବାର ଆବଶ୍ୟକ ଅଛି।
ଅନ୍ୟତମ ଅତିଥି ଭାବେ ଯୁବନେତା ବିକ୍ରମ ପଣ୍ଡା ଯୋଗଦେଇ ଶିଶୁମାନଙ୍କୁ ନେଇ ଆୟୋଜିତ ଏହି ଉତ୍ସବ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ।
ଆଜି ବାଲେଶ୍ୱରର ଯୋଉ ଆଗାମୀ ପିଢ଼ି ଅଛି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ପାଠ ତ ନିଶ୍ଚୟ ପଢିବେ, କାହିଁ ସବୁ ବାପା ମାଙ୍କର ଇଚ୍ଛା ଅଛି ମୋ ପୁଅ କିମ୍ବା ଝିଅ ଭଲ ପାଠ ପଢୁ, ଭଲ ଚାକିରି କରୁ ଆଉ ଭଲ ଜାଗାରେ ବାହା ହେଇ ତାର ଘର ସଂସାର କରୁ। ଯଦି ଏଇଆ ହବ, ତାହେଲେ ରୋଟାରୀ କ୍ଲବର ଯୋଉ ଉଦ୍ଦେଶ୍ୟ ଅଛି କୋଉଠି ନା କୋଉଠି ସାଧିତ ହେଇପାରିବ ନାହିଁ, ଯାହା ପାଇଁ ଆପଣମାନେ ଏଠି ବସିଛନ୍ତି। କିନ୍ତୁ ବାଲେଶ୍ୱର ଯେତେବେଳେ ସର୍ବାଙ୍ଗୀନ ବିକାଶ ପାଇଁ ଯୋଉମାନେ ବସିଛନ୍ତି ଏଠି ମହାନୁଭବମାନେ ସମସ୍ତେ ଅହରହ ସଂଗ୍ରହ କରୁଛନ୍ତି, ତାଙ୍କ ନିଜ ପରିବାର ପାଇଁ ନୁହେଁ, ବାଲେଶ୍ୱର ବିକାଶ ପାଇଁ। ତେଣୁ ଆଜି ଏ ମଞ୍ଚରୁ ଏକ ମନ୍ତ୍ର ଯାଉ, ଆମେ ପାଠ ପଢିବା ସାଙ୍ଗରେ ସାଠକୁ ବି ହାସଲ କରିବା। ସାଠ ଏଇ ପାଇଁ, ବାଲେଶ୍ୱର ବିକାଶ ପାଇଁ, ବାଲେଶ୍ୱରର ବୌଦ୍ଧିକ ବିକାଶ ପାଇଁ, ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ। ଆଉ ଯୋଉ ପିଢିମାନେ ଆଗରେ ବସିଛନ୍ତି, କେବଳ ଚାକିରି ମନସ୍କ ହେଲେ ହବ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଅଭିଭାବକମାନେ ମଧ୍ୟ ବସିଛନ୍ତି ଯେ ମୋ ପୁଅ ପାଠ ପଢି ଗୋଟେ ଭଲ ଚାକିରି କରିବ, ମୁଁ ତ ଆଜି କହିବା ପାଇଁ ଚାହିଁବି, ଯୋଉମାନେ ଭଲ ପାଠ ପଢୁଛନ୍ତି ସେମାନେ ରାଜନୀତି କରନ୍ତୁ।
ବିଭିନ୍ନ ବିଭାଗର ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରିଥିବା ଶିଶୁଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ରୋଟାରିଆନ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରୋଟାରୀ ଇନରହୁଇଲ୍ କ୍ଲବର ସଭାପତି ସିପ୍ରାରେଖା ମହାପାତ୍ର, ରୋଟ୍ରାକ୍ଟ କ୍ଲବର ସଭାପତି ପ୍ରଭୁଜ୍ୟୋତି ମହାପାତ୍ର, ସମ୍ପାଦକ ବିରଜା ପ୍ରସାଦ ଦାସ ଓ ଚେୟାରମ୍ୟାନ ଶାଶ୍ୱତ ଜେନ୍, ରୋଟାରିଆନ ପ୍ରଫେସର ଶାନ୍ତନୁ ପାଣି, ଡକ୍ଟର ମାତୃଦତ୍ତ ଦାସ, ସିଏ ପ୍ରଦୀପ୍ତ କୁମାର ପଣ୍ଡା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଯଶୋଦାନନ୍ଦନ ଆସ, ଜଗନ୍ନାଥ ଦାସ, ବବି ଦାସ, ଶିବମ ବାରିକ, ଆକାଶ ନାୟକ, ସାହିଲ ହୋଦା, ସୁକାନ୍ତ ନାୟକ, ଅନୁପ ଦାସ, ଅର୍ଷଦ କାଦିରୀ ପ୍ରମୁଖଙ୍କ ସମେତ ଦୁଇ ସଂଗଠନର ବହୁ ସଦସ୍ୟ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।